ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି। ଚାଲନ୍ତୁ, ଆଜି ଚୁଟି ବିଷୟରେ କିଛି ଇନଫର୍ମେଟିଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ମୁଁ ଆପଣମାନଙ୍କୁ କହିବି। ସେଟାକୁ ମୁଁ ମୋ ନିଜ ଉପରେ ଆପ୍ଲାଏ କରେ। ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି, ଆପଣମାନେ ନିଶ୍ଚୟ ଏଇଟା ଆପ୍ଲାଏ କଲେ ଆପଣଙ୍କ ଚୁଟି ଲଙ୍ଗ୍ ଆଉ ଷ୍ଟ୍ରଙ୍ଗ ହେବ, ଆଉ ଯେଉଁ ଫାଟିଯାଏ, ଅଗ ଫାଟିଯାଏ, ସେଟାରୁ ବି ଆପଣ ମୁକ୍ତି ପାଇବେ। ତେବେ ଚାଲନ୍ତୁ, ଡାଣ୍ଡ୍ରଫରୁ ବି ଆପଣ ଇଏ ପାଇବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେନି। ତେବେ ଚାଲନ୍ତୁ, ଆମେମାନେ ପ୍ରତିଦିନ ଜୀବନରେ କିଛି କିଛି ଭୁଲ କରିଥାଉ ଚୁଟିକି ନେଇ, ଯାହାକି ଆମ ପାଇଁ ସେଇଟା ଅସୁବିଧାର ସମ୍ମୁଖୀନ ଆମେ ହେଇଥାଉ। ଚୁଟି ଉପୁଡ଼ି ଯାଇଥାଏ। ମୋର ମଧ୍ୟ ଉପୁଡ଼ି ଯାଇଥିଲା, କିନ୍ତୁ ମୁଁ ସେ ଟ୍ରିକ୍ ଆଣ୍ଡ ଟ୍ରିକ୍ସ ସବୁ ଆପ୍ଲାଏ କଲା ପରେ ଏବେ ମୁଁ ନିଜେ ଫିଲ୍ କରୁଛି ଯେ ମୋ ଚୁଟି ବଢ଼ୁଛି ଆଉ ଛୋଟ ଛୋଟ ହେୟାର୍ ମଧ୍ୟ ଉଠୁଛି, ଦେଖିପାରୁଥିବେ। ଫାଷ୍ଟ ହେଲା ହେୟାର୍ ମ୍ୟାସେଜ୍। ହେୟାର୍ ମ୍ୟାସେଜ୍ ହେଉଛି ମାନେ ଏ ଯେଉଁ ଅଏଲ୍ ମ୍ୟାସେଜ୍, ଯେଉଁ ମାନେ ମୁଁ ବହୁତ ପିଲାଙ୍କୁ ଦେଖିଛି ବା ଝିଅ ପିଲାଙ୍କୁ ଦେଖିଛି, ସେମାନେ ଚୁଟିରେ ଜମା ବି ତେଲ ଲଗାନ୍ତି ନାହିଁ। ତେଲ ଲଗେଇବା ଠିକ୍, କାରଣ ଯେଉଁ ସ୍କାଲ୍ପରେ ହେୟାର୍ ମ୍ୟାସେଜ୍ କଲା ପରେ ବ୍ଲଡ଼୍ ସର୍କୁଲେସନ୍ଟା ଆମ ଚୁଟି ମୂଳରେ ଇଏ ଭଲରେ ହେଇଥାଏ, ଯାହାଦ୍ୱାରା କି ଆମ ଚୁଟି ଉପୁଡ଼ି ନଥାଏ ଆଉ ଲଙ୍ଗ୍ ବି ହେଇଥାଏ। ଯେଉଁମାନେ ବି ରଖିବାକୁ ଚାହୁଁନାହାନ୍ତି, ସେମାନେ ରାତିରେ ଲଗେଇ ପାରିବେ, ସକାଳକୁ ଧୋଇ ଧୋଇ ଦେଇପାରିବେ। ପ୍ରତି ସପ୍ତାହରେ 2 ଥର କରିଲେ ହେୟାର୍ ମ୍ୟାସେଜ୍, ହେୟାର୍ ଯେଉଁ ଅଏଲ୍ ମ୍ୟାସେଜ୍ କଲାବେଳେ ତେଲକୁ ଟିକିଏ ଗରମ କରିବେ, ଆଉ ସେଇଟା ସୋରିଷ ତେଲ ଆଉ ନଡ଼ିଆ ତେଲ ହେଲେ ଭଲ। ଯେଉଁମାନଙ୍କର ଯେଉଁଟା ସୁଇଟେବୁଲ୍ ହେବ, ସେମାନେ ସେଇଟାକୁ ଆପ୍ଲାଏ କରିପାରିବେ। ସେଇଟା ହେଉଛି ପ୍ରଥମ ଟ୍ରିକ୍ ଆଣ୍ଡ ଟିପ୍ସ। ଆଉ ସେକେଣ୍ଡଟା ହେଉଛି ଆମେମାନେ ଯେଉଁ ସାମ୍ପୋ ଲଗାଉଛୁ, ଯିଏ ଯେକୌଣସି ସାମ୍ପୋ ଲଗାଇଲେ ବି କିଛି ଫରକ ନାହିଁ, କିନ୍ତୁ ଲଗେଇବାର ଶୈଳୀ ହେଉଛି ଅଲଗା। ଲଗେଇବାର ଶୈଳୀ ହେଉଛି ଆମେମାନେ ଡାଇରେକ୍ଟ ସାମ୍ପୋ ନେଇକିନା ମୁଣ୍ଡରେ ଆପ୍ଲାଏ କରୁ, କିନ୍ତୁ ସେଇଟା ହେଉଛି ପୁରା ଭୁଲ ଉପାୟ। ମୁଁ ମଧ୍ୟ ସେମିତି କରୁଥିଲି। ପ୍ରଥମରେ ତ ହେଉଛି ମାନେ ସାମ୍ପୋର ଅଧିକ ୟୁଜ୍ ହେବ, କାରଣ ଆମେ ଡାଇରେକ୍ଟ ସାମ୍ପୋ ଲଗାଇଲେ ସେଇଟା ଅଧିକ ଚୁଟିରେ ଲଗାଇବାକୁ ପଡ଼େ। ଦ୍ୱିତୀୟତଃ ହେଉଛି ସେଇଟା ଚୁଟି ମୂଳ ପାଇଁ ବହୁତ ଇଫେକ୍ଟିଭ୍। ଡାଇରେକ୍ଟ କେବେ ସାମ୍ପୋ ଲଗାଇବେନି। ସାମ୍ପୋଟାକୁ ପାଣିରେ, ମଗ୍ରେ ଗୋଟେ ଅଧ ମଗ୍ ପାଣି ନେଇଯିବେ, ସେଥିରେ ମାନେ ସାମ୍ପୋଟାକୁ ଏମିତି ଗୋଳେଇ ଦେବେ। ସେ ଯେଉଁ ବବୁଲଟା ସୃଷ୍ଟି ହେବ, ତାକୁ ନେଇ ଚୁଟି ମୂଳରେ ଆପ୍ଲାଏ କଲେ ସେଇଟା ବହୁତ ମାନେ ୟୁଜଫୁଲ୍ ହେବ ଆମ ଚୁଟି ପାଇଁ। ବିଲକୁଲ ବି ହେୟାର୍ ମାନେ ଡାଇରେକ୍ଟ ସାମ୍ପୋ ୟୁଜ୍ କରିବେନି ହେୟାର୍ରେ। ତାପରେ ଥାର୍ଡ଼ ଟ୍ରିକ୍ ହେଉଛି ଆମେମାନେ ଯେଉଁ କଣ୍ଡିସନର୍ ଲଗାଉ, କଣ୍ଡିସନର୍ ମାନେ ଚୁଟି ସ୍କାଲ୍ପରେ ଯେମିତି ନ ଲାଗେ, ମାନେ ଚୁଟି ଏଇଠୁ ତଳକୁ ଯେମିତି ଲାଗେ, ସ୍କାଲ୍ପରେ ଲାଗିଲେ ସେଇଟା ମାନେ ଚୁଟି ପାଇଁ ବହୁତ ଇଏ ହୁଏ। ଆମେ ଛଡ଼େଇବା ବି ତା ପାଇଁ ତାକୁ ବହୁତ କଷ୍ଟସାଧ୍ୟ ହୁଏ। ଚୁଟି ସ୍କାଲ୍ପରେ ଯେମିତି ନ ଲାଗେ, ସେଥିପ୍ରତି ଧ୍ୟାନ ଦେବେ। ଥାର୍ଡ଼ରେ ହେଉଛି ହେୟାର୍ ମାସ୍କ। ପ୍ରତି ସପ୍ତାହରେ ହେୟାର୍ ମାସ୍କ କରିବା ଜରୁରୀ। ମୁଁ ତ ମୋ ଚୁଟି ପାଇଁ ମେହେନ୍ଦି ଆପ୍ଲାଏ କରେ। ଆପଣମାନେ ଯେକୌଣସି ନ୍ୟାଚୁରାଲ୍ ମାସ୍କ ଆପ୍ଲାଏ କରିପାରିବେ। ହନି ହେଉ, ବାନାନା ମାସ୍କ ହେଉ, ଆଉ ତ ରହୁଛି ବହୁତ ପ୍ରକାର ଜିନିଷ, ନ୍ୟାଚୁରାଲ୍ ଜିନିଷ ହେଉଛି ଭାତ ହେଉ, ଆଲୋଭେରା ହେଉ, ଏଗୁଡ଼ାକୁ ନ୍ୟାଚୁରାଲ୍ ମାସ୍କ ଆପଣମାନେ ୟୁଜ୍ କଲେ ଆପଣଙ୍କ ଚୁଟି ପାଇଁ ବହୁତ ଭଲ ହେବ। ତେବେ ଚାଲନ୍ତୁ, ଚୁଟିରେ ଗୋଟେ ନ୍ୟାଚୁରାଲ୍ ମାନେ ଚୁଟି ସଫା କଲାର 2 ଘଣ୍ଟା ପୂର୍ବରୁ ନ୍ୟାଚୁରାଲ୍ ପତ୍ର ଆଉ ଏ ଦ୍ୱାରା ମୁଁ ଗୋଟେ ମାସ୍କ ତିଆରି କରିଛି, ସେଇଟାକୁ ଆମେ ଆପ୍ଲାଏ କରିବା ଆଜି। ଦେଖିବା ଚାଲନ୍ତୁ ଆଗକୁ କେଉଁ କେଉଁ ଜିନିଷକୁ ନେଇ ମୁଁ ହେୟାର୍ ମାସ୍କ ତିଆରି କରିଛି। 2 ଘଣ୍ଟା ପରେ ତାକୁ ଲଗେଇଲାର 2 ଘଣ୍ଟା ପରେ ଚୁଟି ଧୋଇଦେବେ। ଦେଖିବେ ଆପଣଙ୍କର ଚୁଟିଟା ସାଇନ୍ ବି ହେବ, ଷ୍ଟ୍ରଙ୍ଗ ବି ରହିବ ଆଉ ଡାଣ୍ଡ୍ରଫ୍ ବି ମୁକ୍ତି ପାଇବେ ଆଉ ମାନେ ନ୍ୟାଚୁରାଲ୍ କଣ୍ଡିସନର୍ ମଧ୍ୟ। ତେବେ ଚାଲନ୍ତୁ, କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ରହିଛି ଦେଖିବା। ଏଇଟା ହେଉଛି ଭୃସଙ୍ଗ ପତ୍ର ଆଉ ମନ୍ଦାର ଫୁଲ, ସଦାବିହାରୀ ଆଉ ଲିମ୍ବ ପତ୍ର। ଏଥିରେ ଅଛି ଦହି, କଲର୍ ଆଉ କଳା ଜିରା, ଲବଙ୍ଗ ଆଉ ମେଥି। ଏସବୁ ଜିନିଷକୁ ଭଲସେ ଧୋଇଦେବା ଫାଷ୍ଟ। ପ୍ରଥମେ ଧୋଇଦେଲା ପରେ, କାରଣ କିଛି କୀଟ ଥିବ, ତାକୁ ଧୋଇଦେଲା ପରେ ଗ୍ରାଇଣ୍ଡରରେ ପ୍ରଥମେ ପତ୍ର, ନିମ୍ବ ପତ୍ର ଆଉ ସଦାବିହାରୀ ପତ୍ର, ଭୃସଙ୍ଗ ପତ୍ର ଆଉ ମନ୍ଦାର ଫୁଲକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲା ପରେ ଦହି ଆଉ କଲର୍ ଦେବେ। ଯେଉଁମାନଙ୍କର ଚୁଟି ପାଚି ଯାଇଥାଏ, ସେଥିରେ ବି କଲର୍ ମିଶାଇ ପାରିବେ। ମୋର ମଧ୍ୟ ଆଗ ଚୁଟି ପାଚି ଯାଇଛି ଯେହେତୁ କଲର୍ କିଛି ମିଶାଇଛି। ଦେଖିପାରୁଥିବେ, ଗ୍ରାଇଣ୍ଡ ହେଇଗଲା ପରେ ଦହି, ଲବଙ୍ଗ ଆଉ ମେଥି, କଳା ଜିରା ଆଉ ସେ ଯେଉଁ କଲର୍କୁ ଗ୍ରାଇଣ୍ଡ କରିଦେବା। ଭଲସେ ଗ୍ରାଇଣ୍ଡ କରିଦେବା। ଦେଖିପାରୁଥିବେ, ଭଲସେ ଗ୍ରାଇଣ୍ଡ କଲା ପରେ ସେଥିରେ ଆଲୋଭେରା ଜେଲ୍କୁ ମିଶାଇବା। ମୋ ପାଖରେ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ନଥିଲା, ଯେହେତୁ ମାର୍କେଟରୁ ମିଳୁଥିଲା, ତାକୁ ମିଶାଇଦେଲି। ମିଶାଇ ଦେଲା ପରେ ମାନେ ଚୁଟି ମୂଳରେ ପୁରା ଭଲସେ ମ୍ୟାସେଜ୍ କରିବେ। ଆଉ ମ୍ୟାସେଜ୍ କଲା ପରେ 2 ଘଣ୍ଟା ପରେ ତାକୁ ଯେଉଁ ଉପାୟରେ କହିଲି ସାମ୍ପୋ ଲଗାଇବା ପାଇଁ, ସେମିତି ସାମ୍ପୋ ଲଗାଇ ଧୋଇଦେବେ ପ୍ରଥମେ, ତାପରେ କଣ୍ଡିସନର୍ ଲଗାଇବେ। ଚୁଟି ସ୍କାଲ୍ପକୁ ଛାଡ଼ି ତଳକୁ ଲଗାଇବେ କଣ୍ଡିସନର୍, ଯାହାଦ୍ୱାରା କି ଆମ ଚୁଟି ମାନେ ଏଇସବୁ ଉପାୟ କଲେ ଆମ ଚୁଟି ବଢ଼ିବ ଏବଂ ଷ୍ଟ୍ରଙ୍ଗ ରହିବ ଆଉ ଚୁଟି ମୂଳ ମଧ୍ୟ ଷ୍ଟ୍ରଙ୍ଗ ହେବ। ଦହି ଯେଉଁ ନିଆଯାଇଛି, ଏଇଟା ହେଉଛି ନ୍ୟାଚୁରାଲ୍ କଣ୍ଡିସନର୍। ତାକୁ ଲଗାଇବା ଦ୍ୱାରା ଆମ ଚୁଟି ମୂଳ ତ ଷ୍ଟ୍ରଙ୍ଗ ହୁଏ, ମାନେ କଣ୍ଡିସନର୍ ଭଳି କାମ ଦିଏ। କଣ୍ଡିସନର୍ ୟୁଜ୍ କରିବାକୁ ପଡ଼େନି। ଯେଉଁମାନେ ତ ୟୁଜ୍ କରୁଛନ୍ତି କରିବେ, କିଛି ନାହିଁ, କିନ୍ତୁ ସ୍କାଲ୍ପରେ ଦେବେନି କଣ୍ଡିସନର୍। ଏବେ ଦେଖିପାରୁଥିବେ, ଚୁଟି ମୂଳରେ ଭଲସେ ଲଗାଇଲା ପରେ ତାକୁ କିଛି ଜରି ସାହାଯ୍ୟରେ ମାନେ କଭର୍ କରିଦେବେ। କଭର୍ କଲା ପରେ 2 ଘଣ୍ଟା, ଅତି କମ୍ରେ 2 ଘଣ୍ଟା ଆଉ ରଖିଲେ ମଧ୍ୟ ଭଲ। ଯେହେତୁ ଆମେ ୱାର୍କିଂ ଲେଡ଼ି, ଆଉ ଅଧିକା ରଖି ହେବନି, ଘର ଅଲଗା କାମ ଥାଏ। ସକାଳୁ ଗାଧୋଇ ସାରିଲା ପରେ ତାକୁ ଲଗେଇଲା ପରେ ଧୋଇଦେବେ। ଏଠି ମୁଁ ମୋ ଚୁଟିରେ ଭଲସେ ମ୍ୟାସେଜ୍ କରିଦେଲି। ଏଠି ସାର୍ଙ୍କ ଚୁଟିରେ
ଥରେ ଲଗେଇଥିଲୁ ମେହେନ୍ଦି କରିଥିଲୁ, ପୁଣି ଛାଡ଼ିବୁ କଣ? ପୁଣି ଆଉଥରେ ମେହେନ୍ଦି
ଲଗେଇଦେବି। ମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ ଉଭୟ ୟାକୁ ଲଗେଇ ପାରିବେ। ତେବେ ଚାଲନ୍ତୁ, ଲଗେଇଲା ପରେ ଦେଖିବା। ତାପରେ ଧୋଇଦେଲା ପରେ ଆପଣମାନେ ନିଜେ ଜାଣିପାରିବେ ଚୁଟିଟା କେମିତି କ'ଣ ସାଇନ୍ ହେଉଛି। ତେବେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ବାରିକୁ ତମେ ଫୋନ୍ କରିବ ନା ମୋତେ ପଚାରୁଛ?
ଇଏ ତ ସବୁ ଗଲେ କାଟିବାକୁ ତୁଠୁକୁ, ମୁଁ ଯାଉ ତୁଠୁକୁ ପଳେଇବି।
ତୁଠୁକୁ ତମେ ଯିବ? ବଡ଼ ପୁଅ ବାବା ଗଲେଣି, ତମେ ଯିବ ତୁଠୁକୁ?
ଇଏ ବାରିକ ଆସିବନି?
ବାରିକ ଯାଇ ଗୋଟାଏ ବେଳକୁ ଆସିବ।
ମାର
ତମେ ବାରିକ ଆସିବ। ଟିକେ ରଖ, ଏଇଖିଣା କଣ ଏଇଖିଣା ଯିବ?
ନା, ଅଧଘଣ୍ଟା ନ ରଖିଲେ।
ଦେଖ, ଆଉ କୋଉଠି ରହିଲା, ଆଉ ଟିକେ ନାକୁ ଅଛି, ନଗେଇଦେ।
ତୁ ଦେଖିବୁ ନା ମୁଁ କେମିତି ଦେଖିବି?
ଏଇସବୁ ଉପାୟ ଆପଣ ଆପଣମାନଙ୍କ ଚୁଟିରେ ଆପ୍ଲାଏ କଲେ ନିଶ୍ଚୟ ଚୁଟି ବଢ଼ିବ ଆଉ ଉପୁଡ଼ିବନି ମଧ୍ୟ। ଥରେ ଟ୍ରାଏ କରି ଦେଖନ୍ତୁ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।